ତ ଫ୍ରେଣ୍ଡସ୍, ଏଇଟା ପଲେଇ ଆସିଲୁ ଘରକେ। ଆଉ ଆମେ ଗୋଟେ ମ୍ୟାରେଜ୍ ପାର୍ଟି ନିକେ ଯାଇଥିଲୁ। ଗଲା ବେଲେ ପୁରା ଏତେ ହଡ଼ବଡ଼ି, ମାନେ ଯିମୁ ନି ଯାଉଁ, ଯିମୁ ନି ଯାଉଁ ହେଇକରି 1:30 ବଜେ ବାହାରିକରି ଗଲୁ। ହଡ଼ବଡ଼ିରେ ଆଉ ଭିଡ଼ିଓ କରି ନି ପାରିଲି। ତ ସେନେ କିଛିଟା କ୍ଲିପ୍ ଛୋଟିଆ ଛୋଟିଆ ନେଇଛେ ଆଉ ପଲେଇ ଆସିଲୁ ନ ଘରକେ। ଆଉ ପାନ୍ ଗୋଟେ ଖାଇଛେ ଲାଷ୍ଟରେ, ବହୁତ ବଢ଼ିଆ ଲାଗଲା। ବହୁତ ବଢ଼ିଆ ପାର୍ଟି ଥିଲା। ଭେଜ୍ରେ ଥିଲା କିନ୍ତୁ ବହୁତ ହି ବଢ଼ିଆ ଥିଲା। ଭେଜ୍ରେ ଥିଲା କିନ୍ତୁ ବହୁତ ସାରା ଆଇଟମ୍ ଥିଲା, ପୁରା କେତନି କେତେ। ଆଉ ମାନେ ସେ ଲଞ୍ଚ ଆଡ଼େ, ମାନେ ଭାତ ଆଡ଼େ ତ ଆଉ ଯାଇନି, ଏନ୍ତା ନାସ୍ତା ଆଇଟମ୍ ହିଁ ଏତେ ବେଶୀ ଥିଲା, ନାସ୍ତା ଆଇଟମ୍ରେ ହିଁ ପୁରା ପେଟ ଭରିଗଲା। ତ କାଣା କାଣା ଖାଇଲୁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଆଉ ଦାଦା ଇଟା ବାହାରି ଗନୁ ଗୋଟେ ମ୍ୟାରେଜ୍ ପାର୍ଟି ନିକେ ଯିବାର୍ ଲାଗି। ଆଉ ନାନୀ, ମୋର୍ ଦେଢ଼ ଶ୍ୱଶୁର, ଓମ୍ ବି ଯାଉଛୁଁ। ମାନେ ଆମେ ସମସ୍ତେ ଯାଉଛୁଁ। ମା, ବାପା ଆଉ କ୍ରିଷ୍ଣା ତ ସ୍କୁଲ ଯାଇଛେ। ତ 15ରୁ 20 ମିନିଟ୍ ଅଛେ ସେ ହୋଟେଲଟା। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
దయచేసి ఒక 5 నిమిషాలు వధువు
ତ ଫ୍ରେଣ୍ଡସ୍, ଷ୍ଟେଜ୍ ନୁ ପଲେଇ ଆସ୍ଲୁ ଆଉ ଇଟା ଆମେ ଯାଉଛୁଁ ଏଖେନ୍ ଲଞ୍ଚ କରବାର୍ ଲାଗି। ଆଉ ଇନକେ ଆମେ ଆଉ ଥରେ ବି ଆସିଥିଲୁ, ରେଡ୍ ରୋଜ୍ ପ୍ୟାଲେସ୍। ତ ଇଟା ଯାଉଛୁଁ ଲଞ୍ଚ କରବାର୍ ଲାଗି। ନାନୀ ଦୁକାନୁ ନ ପଲେଇ ଆସ୍ଲେ, ତ ଆଉ ଚେଞ୍ଜ ହିଁ ନି କରି, ମାନେ ଲେଟ୍ ହେଇଯାଇଥିଲା ନ, ତ ହେଥିର୍ଲାଗି ବୋଲିକିରି ହଡ଼ବଡ଼ି କରି ପଲେଇ ଆସ୍ଲୁ। ଆଉ କାଣା କାଣା ଅଛି ଖାଇବାରେ, ଚାଲୁନ୍ ମୁଇଁ ଆପଣ। ତ ଫ୍ରେଣ୍ଡସ୍ ଦେଖୁନ୍, ଆସୁନ୍ ସାର୍ ଓମ୍କେ ଦିଶିଗଲା ସାମ୍ନାରେ ହିଁ ଫ୍ରୁଟ୍, ଆଉ ତାର୍ ଫ୍ରୁଟ୍ ନା ବହୁତ ପସନ୍ଦ। ତ କାଣା ଖାଇବାର୍ ଆଗରୁ ହିଁ ସେ ଫ୍ରୁଟ୍ ଖାଇବାର୍ ନିକେ ପଲେଇଗଲା। ଆଉ ଇନ ଏତେ ଭିଡ଼ କାଁଜେ ଅଛେ ଦେଖୁନ୍, ଇଟା ହଉଛେ ପାନ୍ ଷ୍ଟଲ୍। ସମସ୍ତେ ଖାଇସାରିକିରି ପାନ୍ ଖାଉଛନ୍। ଆଉ ଫ୍ରୁଟ୍ ଖାଇବାର୍ ମଜା କେନ୍ତା ନଉଛେ ଯେ ଦେଖୁନ୍ ଓମ୍କେ, ବହୁତ ପସନ୍ଦ ତାକେ ଫ୍ରୁଟ୍। ତ ଇଟା ଦାଦା ବି ଆନୁଛନ୍, ଆଉ ଆମେ ପଛେ ଖାଇମୁ କହିକିରି ନି ଖାଇଥାଇନ। ବହୁତ ଲୋକ୍ ଖାଇସାରିକିରି ପଲେଇଥିଲେ ନ, ପୁରା ଖାଲି ଖାଲି ଅଛେ। ତ କାଣା କାଣା ଅଛେ ଯେ ଦେଖଉଛେ। ଟିକେ ତ ଲେଟ୍ରେ ଆସ୍ଲୁ ଆମେ। ଆଉ ଇଆଡ଼େ ଦେଖୁନ୍, ଇଟା ନାସ୍ତା ଆଇଟମ୍ରେ ଅଛେ ପାଓ ଭାଜି। ତ ଗରମା ଗରମ ପାଓ ଭାଜି ଖାଉଛୁଁ ଇଟା। ତାର୍ ପରେ ତାର୍ ସାଇଡ଼୍ରେ ଅଛେ ଚାଟ୍ ଥିଲା, ଯେନ୍ଟା କି ମାନେ ବହୁତ ହି ଟେଷ୍ଟି ଲାଗୁଥିଲା, ପୁରା କ୍ରିସ୍ପି ଆଲୁ ଥିଲା ପୁରା। ଦେଖୁନ୍, ଇଟା ସବୁ ଆଲୁ ଏ, ଏଟାକେ ଛାନୁଛନ୍ ଆଉ ଇଟା ଦେଇକିରି ତାର୍ ଉପରେ ନା ଯେନ୍ ମଟର ଚନା ଚାଟ୍ ଇଟା ଦଉଥିଲେ, ଆଉ ହରି ଚଟନି ଆଉ ମିଠି ବାଲି ଚଟନି ଦଉଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। ତାରପରେ ଇଟା ହେଇଗଲା ଦହିବଡ଼ା, ବହୁତ ହି ଟେଷ୍ଟି ଥିଲା, ପୁରା ସଫ୍ଟ। ଇଟା ବି ହେନ୍ତା ମିଠି ଚଟନି ସାଙ୍ଗେ ଥିଲା। ଆଉ ତାର୍ ସାଇଡ଼୍ରେ ଅଛେ ଗୁପଚୁପ୍, ଗୁପଚୁପ୍ ବି ବଢ଼ିଆ ଥିଲା। ତ ଏଇଟା ବି ଦୁଇଟା ଥିଲା, ଗୋଟେ ଗ୍ରୀନ୍ ବାଲା ପାଏନ୍ ଆଉ ଗୋଟେ ରେଡ୍ ବାଲା, ଗୋଟେ ମିଠା ବାଲା ଆଉ ଗୋଟେ ଖଟା ବାଲା। ତ ଗୁପଚୁପ୍ ତ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଖାଇ ସାରିଦେଲୁନ ଆଉ ଏଇଟା ଲାଷ୍ଟରେ ମିଠା ଖାଇବାର୍ ଲାଗି ଆସ୍ଲୁ। ତ ରାବଡ଼ି, ଜିଲେବି ଆଉ ଗୁଲାବ ଜାମୁନ ଏନ୍ତା ସବୁ ଥିଲା। ଓମ୍କେ ବଦମାସି, ଯେନ୍କେ ଗଲେ କିଛି ନା କୁଟୁର୍ କୁଟୁର୍ ତାର୍ ଚାଲିଥିସି। ଆଉ ଏଇଟା ଦେଖୁନ୍, ରାବଡ଼ି ଆଉ ସାଇଡ଼୍ରେ ଜିଲେବି, ଗୁଲାବ ଜାମୁନ, ତାରପରେ ଗୋଟେ ହଲୁଆ ଟାଇପ୍ର ଥିଲା ବୋଧେ, ମୁଗ୍ର ହଲୁଆ ଥିଲା ନା ଏନ୍ତା ଗୋଟେ କାଣା ହଲୁଆ ଥିଲା। ଆଉ ସବୁଥିରେ ନା ଘିର ପରିମାଣଟା ବହୁତ ବେଶୀ ଥିଲା ପୁରା। ଆଉ ଓମ୍ କେନ୍ତା ଖାଉଛି ଯେ ଦେଖୁନ୍ ଗୁପଚୁପ୍, ତାକେ ବି ଗୁପଚୁପ୍ ବହୁତ ପସନ୍ଦ। ସେ ଫ୍ରୁଟ୍ ଖାଉଥିଲା, ଫ୍ରୁଟ୍ ପ୍ଲେଟ୍ରେ ହିଁ ଗୁପଚୁପ୍ ନେଇକିରି ଏଇଟା ଖାଉଛି।
एक फायर बंद कर।
ତ ଫ୍ରେଣ୍ଡସ୍, ସରିଗଲା ଖାନା ପିନା। ଆଉ ଏଇଟା ଲାଷ୍ଟରେ ଆଇସ୍କ୍ରିମ୍ ଗୋଟେ ଧରିଛେଁ ଆଉ ଏଇଟା ବାହାରକେ ପଲେଇ ଆସ୍ଲୁନ। ତ ଚାଲୁନ୍ ଫିର୍ ଘରକେ ଯିମା।